କଡଲା ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଅନୁପମା ନାଥଙ୍କର ଜୋରଦାର ପ୍ରଚାର। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ଗାଁ ଗଣ୍ଡାରେ ରାଜନୈତିକ ମାହୋଲ ସରଗରମ ହୋଇଛି। ତାରି ଭିତରେ ହିନ୍ଦୋଳ ବ୍ଲକର କଡଲା ଗ୍ରାମ ପଞ୍ଚାୟତରେ ଜମିଛି ସରପଞ୍ଚ ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର। ସରପଞ୍ଚ ପଦବୀ ପାଇଁ 3 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଅନୁପମା ନାଥଙ୍କର ପଲ୍ଲା ଭାରିଥିବାର ଦେଖିବାକୁ ମିଳିଛି। କଡଲା ପଞ୍ଚାୟତର ବିଭିନ୍ନ ଗାଁରେ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଢେର ଆଗରେ। ପଞ୍ଚାୟତର ସବୁ ସମସ୍ୟା ସମୟରେ ସେ ସମ୍ମୁଖରେ ରହି ପଞ୍ଚାୟତବାସୀଙ୍କ ହକ୍ ପାଇଁ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରିବେ ବୋଲି ପଞ୍ଚାୟତବାସୀମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିବା ଅନ୍ୟ ସରପଞ୍ଚମାନେ ପଞ୍ଚାୟତ ପାଇଁ କିଛି କାମ ନ କରି କେବଳ ନିଜର ବ୍ୟକ୍ତିଗତ ପାଣ୍ଠି ବଞ୍ଚାଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ଶ୍ରୀମତୀ ନାଥ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତାଙ୍କ ପାଇଁ ଏକ ବିଶେଷ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଯୁବକ, ମହିଳା, ବୃଦ୍ଧ ସବୁ ବର୍ଗର ଲୋକମାନେ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମତ ଦେଇଛନ୍ତି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆପଣଙ୍କ ପାଖରେ ଯେଉଁ ଆସିଛନ୍ତି ସମିତି ସଭ୍ୟା, ତାଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ରଖିଛନ୍ତି, ଭୋଟ ଦେବାକୁ ଚାହୁଁଛନ୍ତି? ତାଙ୍କ ଚିହ୍ନ କ'ଣ? ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ସାହୁ, କଡଲା ଗ୍ରାମପଞ୍ଚାୟତର ସମିତି ସଭ୍ୟ ଭାବରେ ବସ୍ ଚିହ୍ନରେ ଛିଡ଼ା ହୋଇଛି।
ଆପଣ ସମିତି ସଭ୍ୟା ଭାବେ ଆଜି ଯେଉଁ ବସ୍ତି ବାସିନ୍ଦାଙ୍କୁ ଆସିଛନ୍ତି ଭୋଟରଙ୍କ ପାଖକୁ, ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ କେମିତି ରହିବ ତା ବିଷୟରେ ଟିକେ କୁହନ୍ତୁ।
ମୁଁ କଡଲା ପଞ୍ଚାୟତର ଦୁର୍ନୀତି ହଟାଇବା ପାଇଁ ସଂକଳ୍ପ କରିଛି। ସେମାନଙ୍କର ଭଲ ପାଇବା ନେଇ ମୁଁ ଆଗକୁ ବଢ଼ିବି।
ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ପଞ୍ଚାୟତ ଯେଉଁ ଅବହେଳିତ ଆଉ ପଞ୍ଚାୟତ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି, ଏ ଦୁର୍ନୀତିର ମୁଖ୍ୟ ବର୍ତ୍ତମାନ ଯେଉଁ ସରପଞ୍ଚଙ୍କର କାର୍ଯ୍ୟକ୍ରମଟା ମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଦୟନୀୟ ଅବସ୍ଥାରେ ଅଛି, ଲୋକଙ୍କ ମନରେ କୁଠାରଘାତ ଦେଇଛି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇଟା ଯାହା ହେଉଛି ସେଇଟା ଆଜ୍ଞା ହେବା କଥା ନୁହେଁ। ଏଇଟା ନିଶ୍ଚୟ ଗୋଟେ ଦୁର୍ନୀତିର ଇଏ, ଏଇଟା ହେବା କଥା ନୁହେଁ। ଜଲ୍ଦି ଜଲ୍ଦି ସେଇ ସରପଞ୍ଚ ଯେ କ୍ୟାଣ୍ଡିଡେଟ୍ ଆଉ ଥରେ ନମିନେସନ୍ ଫାଇଲ୍ କରିଛନ୍ତି, ସେ ହଟେଇବା ଦରକାର।
ଧନ୍ୟବାଦ। ହଉ, ଆପଣଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କ ପ୍ରତି ଆପଣଙ୍କର କ'ଣ ଆସ୍ଥା ଭରସା ରଖିଛନ୍ତି, ଚାହୁଁଛନ୍ତି କ'ଣ ଚାହୁଁଛନ୍ତି?
ହଁ, ଆମର ଆଶା ଭରସା ଅଛି ଯେ ସେମାନେ କାଳେ ଜିତିଯିବେ ବା କିଛି କ'ଣ କରିବେ, ସେଇଥିପାଇଁ ସେ ଆମ ପୋଷ୍ଟର ଚେଞ୍ଜ ଦେଇଛନ୍ତି। ସେ କ'ଣ
ବର୍ତ୍ତମାନ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ପାଇଁ ଭୋଟ ଦେବାକୁ ଚାହୁଁଛନ୍ତି ତାଙ୍କ ପ୍ରତି ଆପଣଙ୍କର କ'ଣ ଭରସା ଅଛି ଯେ?
ହଁ, ଆମର ଭରସା ସମ୍ପୂର୍ଣ୍ଣ ଅଛି, ଆମର ସମ୍ପୂର୍ଣ୍ଣ ଭରସା ଅଛି ଆମ ପାର୍ଟି ଜିତିବା, ବାଛପାତିବା ଜିତିପାରେ। ସେଇଥିପାଇଁ ସେ କ'ଣ ଭାବି ସେ କ'ଣ ଇଏ କରି ସେ ଚେଞ୍ଜ ଦେଇଛନ୍ତି।
ଧନ୍ୟବାଦ।
କୁମାର ପଣ୍ଡା, ଘର ବେଣୀପଥର।
ଆଜି ଆପଣଙ୍କର ଯେଉଁ ବେଣୀପଥର ଗାଁକୁ ଆମେ ଆସିଛୁ ଲୋକମାନଙ୍କ ମତାମତ ପାଇଁ, ତେଣୁ ଆପଣଙ୍କର ଏ ଯେଉଁ ସରପଞ୍ଚ ପ୍ରାର୍ଥୀ ୟା ପୂର୍ବରୁ ହେଇଥିଲେ ଦୁଇ ଥର, ତାଙ୍କ ପ୍ରତି ଏଇ ଗାଁ ପ୍ରତି କ'ଣ ତାଙ୍କର ମମତା ଅଛି, କ'ଣ ସ୍ନେହ ଅଛି ନା ତାଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଆକ୍ରୋଶ ତ କହିଲେ କିଛି ନାହିଁ। ଆମର ବହୁତ ଦିନ ହେଲା ଆମର ଗୋଟେ ନାଳ ଥିଲା, ଏଇଟା ଗୋଟେ ବ୍ରିଜଟା ହେଇଗଲା, ମାନେ ବହୁତ ଦିନ ପରେ ସକ୍ସେସ୍ ହେଲା, କିନ୍ତୁ ହେଇ କିଛି ଲାଭ ନାହିଁ। ଗୋଟେ ୱାଲ୍ ଦିଆ ହେଇଛି, ଯାହାକି ଟିକେ ବର୍ଷା ହେଲେ ସେ ବ୍ରିଜ ହେଇକି ଯାହା ନ ହେଇକି ତାହା। ଆହୁରି ଅବଜେକ୍ସନ ତ କହିଲେ ଆହୁରି ବହୁତ କିଛି ବାହାରିବ। ମାନେ ଏବେ ବି ଜଷ୍ଟ ଟିକେ ଝିପିଝିପି ବର୍ଷା ହେଲେ ଏଇ ରାସ୍ତାରେ ଯାଇ ହେଉନି। ଆମ ଯୋଉ କଡଲା ଆମର ଯୋଉଟା ମୁଖ୍ୟ ପଞ୍ଚାୟତ ରାସ୍ତା, ସେଥିରେ ଯାଇ ହେଉନି। ଆମେ କହିବୁ କାହାକୁ?
ଆଉ କ'ଣ ଅସୁବିଧା ଅଛି
ଅସୁବିଧା ତ ବହୁତ ଆହୁରି କିଛି ଅଛି, ଆଉ ସମସ୍ତେ ତ ଜାଣିଛନ୍ତି ଅସୁବିଧା କ'ଣ। ଆଉ
ଆପଣଙ୍କର? ରାସ୍ତା, ପାଣି, ଆଉ
ଏଇଟା ଆମର ଗୋଟେ ସ୍କୁଲ ଅଛି, ସ୍କୁଲ ଭିତରେ ଗୋଟେ ନଳକୂଅ ଅଛି। ଇଏ ଓମିକ୍ରନ୍ କ'ଣ ତା ବୋପା ବି ଆସିଲେ ଶଳା ଆଗ ହବ ଏଇଠି।
ପରିଚୟଟା ଦିଅନ୍ତୁ। ଘର। ଆଜି ଆପଣଙ୍କ ପାଖରେ ଯେଉଁ ପ୍ରାର୍ଥୀ ଆସିଛନ୍ତି, ସରପଞ୍ଚ ପ୍ରାର୍ଥୀ, ସେ ତାଙ୍କର କ'ଣ ଚିହ୍ନ ଆଉ ତାଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କୁ ଚାହୁଁଛନ୍ତି ଆପଣ ଭୋଟ ଦେବେ, କ'ଣ ଆଶା ରଖିଛନ୍ତି କୁହନ୍ତୁ। ଧନ୍ୟବାଦ।
ମଙ୍ଗରାଜ ପ୍ରଧାନ, ଘର କଡ଼ଲା। ଆମର ଯେଉଁ ପଞ୍ଚାୟତ ହେଲା ଦିନଠୁ ସବୁ ଜେନେରାଲ ଆଉ ଇଏ OBC ଏଗୁଡ଼ାକ ନେଇ ଇଏ ହେଉଛି। ତାପରେ ଆମର ଯେଉଁ ପୂର୍ବତନ ଯିଏ ସରପଞ୍ଚ, ସେମାନେ ପଇସା ପତ୍ର ଦେଇ ସରକାରରେ ଆମ ସିଟ୍ମାନଙ୍କୁ ପରିବର୍ତ୍ତନ କରି କେତେବେଳେ ସେ ଜେନେରାଲ କରିଦେଉଛି, କେତେବେଳେ OBC କରିଦେଉଛି, ଆଉ ଏମିତି ଚାଲିଛି। ଆମେ SC ST ବହୁତ ଦୁଃଖରେ ଅଛୁ। ଆଉ କ'ଣ ଆପଣଙ୍କୁ କହିବୁ?
ଆମର ହେଉଛି ଅନୁପମା ନାଥ, ଆଉ ତାପରେ ତାଙ୍କ ନାମ ସସ୍ମିତା ସାହୁ। ଏମାନଙ୍କୁ ଆମେ ଭୋଟରଦାତା ସବୁ ସିଲେକ୍ସନ୍ କରି ତାଙ୍କୁ ମାନଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରାଇବୁ।
ଧନ୍ୟବାଦ। ଏ ଯେଉଁ ଅଛି ବେଣୀପଥର ଗ୍ରାମ, ସେଇ ବେଣୀପଥର ଗ୍ରାମକୁ ଆସି ମୁଁ ମୋ ଲୋକମାନଙ୍କର ମତାମତ ନେବା ସହିତ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଉପରେ ତାଙ୍କ ସହିତ ଟିକେ ଆଲୋଚନା କଲି। ସେଇ ଆଲୋଚନାରେ ସେଇମାନେ ମତ ଦେଲେ ଯେ ବର୍ତ୍ତମାନ ଆମର ସବୁଠୁ ବଡ଼ ଅସୁବିଧା ହେଉଛି ରାସ୍ତା, ମାନେ ଗାଁ ଭିତରକୁ ପାଣି ପାଇପ୍ ଆସିପାରେ ନାହିଁ, ତାଙ୍କର ସ୍କୁଲ ସମସ୍ୟା, ଏହିପରିକା ବହୁତ ଅନେକ ସମସ୍ୟା ଦେଖାଦେଇଛି, ଯାହାକି ଲୋକମାନେ ଦୀର୍ଘ 10 ବର୍ଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ତ ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ସ୍କୁଲ ନାହିଁ, ସ୍କୁଲ ଅଛି, ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତରିତ ହେଇଛି। ଏହିପରିକା ଯେଉଁ ଅସୁବିଧା ହେଇଛି, ଆଜି ଲୋକମାନେ ନିଜେ ହୃଦୟଙ୍ଗମ କରୁଛନ୍ତି ଯେ ବର୍ତ୍ତମାନ ଆମେ ଏଇ ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର ଅଲଗା ହେଇ ରହିଛୁ, ଯାହାକି କୌଣସି ପଞ୍ଚାୟତ ପ୍ରତିନିଧି, ଲୋକ ପ୍ରତିନିଧିଙ୍କ କୌଣସି ଦୂରଦୃଷ୍ଟି ନାହିଁ। ଆଜି ଏଇ ବେଣୀପଥର ଗ୍ରାମଟି ବହୁତ ଅବହେଳିତ ଅବସ୍ଥାରେ ଅଛି, ଯେଉଁଟାକି ଆମ ନିଜ ମାନେ ପ୍ରତ୍ୟେକ ଲୋକଙ୍କର ଜନସାଧାରଣଙ୍କ ବହୁତ ବ୍ୟଥିତ କରିଛି, ଯାହାକି ସେ ଆଜି ମନ ଖୋଲିକିନା କହିଛନ୍ତି। ଆଜି ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମରେ ଆମର ଯେଉଁ ସରପଞ୍ଚର ଯେଉଁ ଅଛନ୍ତି ପ୍ରାର୍ଥୀ, ତାଙ୍କ ବିଷୟରେ ଆମର ମତ ନେବା ପାଇଁ ଚେତନା ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ ମୁଁ କଡଲା ପଞ୍ଚାୟତର ବେଣୀପଥର ଗ୍ରାମକୁ ଆସିଲି। ସେଇଟାରେ ଲୋକମାନଙ୍କର ମତାମତ ନେଲି, ଯାହାକି ଲୋକମାନେ ଆଜି ଯେଉଁ ଅସୁବିଧା ହେଇଛି, ସେଇ ଅସୁବିଧାରେ କେମିତି ସେ ଅସୁବିଧାଟା ଦୂର ହେବ, ସେଥିପାଇଁ ତାଙ୍କର ନୂଆ ସମୀକରଣ ଚାହୁଁଛନ୍ତି, ଯେଉଁଟାକି ଆମର ନୂଆ ଲୋକ ଆସନ୍ତୁ, ଆଉ ନୂଆ ଲୋକ ଆସିଲେ ଆମର ଏଇ ସମସ୍ୟାଟା ସମାଧାନ ହେବ। ଏହା ହିଁ ମୁଁ ଏହା ପୂର୍ବରୁ ମୋର କଡଲା ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଭୋଟରମାନଙ୍କୁ ମୋର ଚେତନା ଏକ୍ସପ୍ରେସ୍ ତରଫରୁ।